ରେଙ୍ଗାଳବେଡ଼ା ଗାଁ ବନ୍ୟା ଜଳ ଘେରରେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ରେଙ୍ଗାଳବେଡ଼ା ଗ୍ରାମର ଅଗ୍ରିଆପଡ଼ାରେ ହାତିଆ ନଦୀର ବନ୍ୟାଜଳ ପଶି ଆସିଥିବାରୁ ଉକ୍ତ ଗ୍ରାମରେ ବନ୍ୟାଜଳ ସୃଷ୍ଟି ହୋଇଥିଲା। ଗ୍ରାମରେ 2.5 ଫୁଟର ପାଣି ଉପରେ ଗ୍ରାମର ଜନସାଧାରଣ ଚାଲିବା ପାଇଁ ଭୟ ସୃଷ୍ଟି ହୋଇଛି। ଏଥିରେ ବିଭିନ୍ନ ଘରଦ୍ୱାର ନଷ୍ଟ ହୋଇଛି ଏବଂ କ୍ଷୟକ୍ଷତି ମଧ୍ୟ ହୋଇଛି। ଖବର ପାଇ ଲଇକେରା ବ୍ଲକର ବିଡିଓ ଜୁରକ୍ଷ ଡୁଙ୍ଗଡୁଙ୍ଗ, ତହସିଲଦାର ପ୍ରଦୀପ କୁମାର ମାଝୀ ଗାଁର କ୍ଷୟକ୍ଷତି ସ୍ଥିତିକୁ ଅନୁଧ୍ୟାନ କରି ଯାଇଛନ୍ତି। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।